ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ? କେଉଁଠି ରହିଲା ତ୍ରୁଟି? ଆଜି ତଦନ୍ତ ପାଇଁ ଆସୁଛି AAIB team. ଗ୍ରାଉଣ୍ଡରୁ ଯୋଗାଡ଼ିବେ ପ୍ରମାଣ। ଗତକାଲି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚାର୍ଟର ପ୍ଲେନ୍। ଆହତ ହୋଇଥିଲେ 4 ଯାତ୍ରୀ ଓ 2 ପାଇଲଟ। ମାଘରେ ହାଡ଼ ଭାଙ୍ଗୁଛି ବାଘୁଆ ଜାଡ଼। ଅସମ୍ଭାଳ ଥଣ୍ଡାରେ ତ୍ରାହି ତ୍ରାହି ଡାକୁଛି ଜନଜୀବନ। ପ୍ରବଳ ଶୀତ ନେଇ ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ। 2 ଦିନ ପରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିପାରେ ରାତି ତାପମାତ୍ରା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ପାଇଁ ତାରିଖ ଘୋଷଣା। ମେ 11ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ମେ 31 ତାରିଖରେ ବାହାରିପାରେ ରେଜଲ୍ଟ। ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜିତ ସାମୂହିକ ଜପରେ ହେଲେ ସାମିଲ। 1000 ସେକେଣ୍ଡ ପାଇଁ ଓଙ୍କାର ଧ୍ୱନି ଜପ କଲେ ପିଏମ୍। ଆଜି ଶୌର୍ଯ୍ୟଯାତ୍ରାରେ ହେବେ ସାମିଲ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ବଡ଼ୋଦରାରେ ପ୍ରଥମ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ, କୋହଲି, ଶ୍ରେୟସଙ୍କ ପ୍ରଦର୍ଶନ ଉପରେ ନଜର। କଡ଼ା ଟକ୍କର ଲକ୍ଷ୍ୟରେ ଟିମ୍ ବ୍ଲାକ୍ କ୍ୟାପ୍।